ଭୟଙ୍କର ସଡ଼କ ଦୁର୍ଘଟଣା। ହିଞ୍ଜିଳିକାଟୁରେ ଅଳ୍ପକେ ବର୍ତ୍ତିଲେ ପୁରା ପରିବାର। ଘର ଭିତରକୁ ମାଡ଼ିଗଲା ବାଲି ବୋଝେଇ ଟ୍ରକ୍। ହିଞ୍ଜିଳିକାଟୁ ପୌରାଞ୍ଚଳ ଅଧୀନସ୍ଥ ରାମଚନ୍ଦ୍ରପୁର ଶାସନ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ବାଲି ବୋଝେଇ ହାୱା ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବାସଗୃହ ଭିତରକୁ ପଶିଯାଇଛି। ତେବେ ଦୁର୍ଘଟଣାରେ ଘରର ବହୁଳ କ୍ଷୟକ୍ଷତି ହୋଇଥିବା ବେଳେ ପରିବାର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଗତକାଲି ରାତିରେ ବାଲିବୋଝେଇ ହାଇୱାଟି ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଗାଡ଼ିଟି ସିଧାସଳଖ ରାମଚନ୍ଦ୍ରପୁର ଶାସନ ନିକଟରେ ଥିବା ଏକ ଘରର କାନ୍ଥ ଭାଙ୍ଗି ଭିତରକୁ ମାଡ଼ି ଯାଇଥିଲା। ବିସ୍ଫୋରଣ ଭଳି ଶବ୍ଦ ଶୁଣି ଆଖପାଖର ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ଦୁର୍ଘଟଣା ସମୟରେ ଘରର ସଦସ୍ୟମାନେ ଅନେକ ରୁମ୍ରେ ଶୋଇଥିବାରୁ କୌଣସି ଜୀବନହାନି ଘଟିନାହିଁ। ଟ୍ରକ୍ ମାଡ଼ରେ ଘରର ସମ୍ମୁଖ ଭାଗ ଓ କାନ୍ଥ ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ହିଞ୍ଜିଳି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରିବା ସହ ଫେରାର ଚାଳକକୁ ଖୋଜୁଛି। ସ୍ଥାନୀୟ ଅଞ୍ଚଳରେ ବେଆଇନ ବାଲି ପରିବହନ ଓ ଦ୍ରୁତ ଗତିରେ ଗାଡ଼ି ଚାଳନାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।